ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଦଶମ ପାସ୍ ପିଲା ଆଉ +2 ପାସ୍ ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯାହାକିରେ ବ୍ୟାଙ୍କରେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ କୌଣସି କମ୍ପ୍ୟୁଟର କ୍ଲାସ୍ କରିଛନ୍ତି ବା PGDCA ବା କୌଣସି କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ସମସ୍ତେ ଏଇ ପୋଷ୍ଟ ପାଇଁ ମାଗଣା ଆବେଦନ କରିବେ, କୌଣସି ଆପଣଙ୍କୁ ହାତରୁ ଚାର୍ଜେସ୍ ଦେବା ପାଇଁ ପଡ଼ିବନି, ଯାହାକି ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ରହିଛି ସମସ୍ତଙ୍କ ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ତା ଚାଲନ୍ତୁ ଷ୍ଟାର୍ଟ କରିନେବା କିପରି ଏ ପଦବୀ ପାଇଁ ଆବେଦନ କରିବେ। ଦେଖନ୍ତୁ, ମୁଁ PDF file already open କରିକି ରଖିଛି, ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆଣ୍ଡାମାନ ନିକୋବର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, ଯାହା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଅଛି। ଓକେ, ଏଠି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଯେଉଁମାନେ 10th pass କରିଛନ୍ତି, ସେମାନେ ଆବେଦନ କରିବେ, +2 ପିଲା ମଧ୍ୟ ଆବେଦନ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିନେବା ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, ଏଠି ତାର ପ୍ରଥମ ପଦବୀ ରହିଛି, ଯେଉଁଟା କ୍ଲର୍କ ପାଇଁ ରହିଛି। ଆପଣଙ୍କର 71 ଭେକେନ୍ସି ରହିଛି। ଦରମା ରହିଛି 19,900ରୁ 63,200, ଯାହାକି ଗୋଟେ ବହୁତ ବଢ଼ିଆ ରଖାଯାଇଛି। ତାପରେ ଆପଣଙ୍କର ବୟସ ସୀମା, ଯେଉଁମାନେ ମେଲ୍ ସେମାନଙ୍କର 18ରୁ 33 ବର୍ଷ ହେଇଥିବା ଦରକାର, ଯେଉଁମାନେ ଫିମେଲ୍ ସେମାନଙ୍କର 18ରୁ 38 ବର୍ଷ ହେଇଥିବା ଦରକାର। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି pass in all India sector, ଯାହାକି +2 ଲେଖା ହେଇଛି। +2 ବା 12th standard pass କରିଥିବା ଦରକାର। ତା ସହିତ 1 year diploma course in computer, ମାନେ DCA certificate ଥିବା ଦରକାର। PGDCA certificate ଥିଲେ ବି ଆବେଦନ କରିପାରିବେ। ବହୁତ ବଢ଼ିଆ ପୋଷ୍ଟ ରହିଛି। ତାପରେ ତଳକୁ ଦେଇଛି ଦେଖନ୍ତୁ, ଆପଣମାନଙ୍କୁ ଲେଖା ହେଇଛି desirable graduation in any discipline। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। Period of probation 2 years, 2 ବର୍ଷ ପାଇଁ ଆପଣଙ୍କର ଜବ୍ ଅଛି, ଯାହାକି ବହୁତ ବଢ଼ିଆ ଜବ୍। ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ପଦବୀ ପାଇଁ ଆବେଦନ କରିବେ। ଦେଖନ୍ତୁ, କ୍ୟାଟାଗୋରୀ ଜେନେରାଲ ପାଇଁ ରହିଛି 38ଟି ପୋଷ୍ଟ ରହିଛି, OBC ପିଲାଙ୍କ ପାଇଁ ରହିଛି 27ଟି ପୋଷ୍ଟ, ST ପିଲାଙ୍କ ପାଇଁ ରହିଛି 6ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କୁ ସେକେଣ୍ଡ ପୋଷ୍ଟ ଆପଣମାନେ ଦେଖିନିଅନ୍ତୁ, ଜୁନିୟର ଅଡ଼ିଟର ପାଇଁ ରହିଛି, ଯାହାକି ଟୋଟାଲ 6ଟି ଭେକେନ୍ସି ରହିଛି। ଆପଣଙ୍କର ଦରମା ରହିଛି 25,500ରୁ 81,100 ରହିଛି। ଆପଣଙ୍କର ବୟସ ସୀମା ମେଲ୍ମାନଙ୍କ ପାଇଁ 18ରୁ 33, ଫିମେଲ୍ମାନଙ୍କ ପାଇଁ 18ରୁ 38 ବର୍ଷ ରହିଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି BCom degree with not less than 3 years experience in field finance। ଯଦି ଆପଣ ଫିଲ୍ଡ ଫାଇନାନ୍ସରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣମାନେ ବିକମ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ହାର୍ଡ଼ୱେୟାର ଅଛି। ହାର୍ଡ଼ୱେୟାର ପାଇଁ ମୁଁ କହୁନାହିଁ, ତ ଆପଣମାନେ ଚାହିଁଲେ ବି ଏଟା ଆପଣମାନେ ଦେଖିପାରିବେ। ବହୁତ ଇଜି ଅଛି, କିନ୍ତୁ କ୍ୱାଲିଫିକେସନ୍ ଆପଣମାନଙ୍କୁ ଟିକେ ଅଧିକା ଦରକାର ଏଠି। ଓକେ, ତ ଆପଣମାନେ ଏଠି ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ବା DCA କରିଥିଲେ ମଧ୍ୟ ଆବେଦନ କରିପାରିବେ। ଓକେ, ତ ଆପଣମାନେ ଡିପ୍ଲୋମା ଆବେଦନ କରିପାରିବେ। ତାପରେ ତଳକୁ ଯେଉଁ ଚାକିରିଟି ଅଛି, ଆପଣମାନଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସି 4ଟି ରହିଛି। ସ୍କେଲ୍ ପେ ଆପଣଙ୍କର 25,500ରୁ 81,100 ରହିଛି। ଏଜ୍ ଲିମିଟ୍ ଆମର 18ରୁ 33 ରହିଛି ମେଲ୍, ଫିମେଲ୍ମାନଙ୍କ ପାଇଁ 18ରୁ 38 ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି BCA ବା BSc computer science କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ, ଯାହାକି ଗୋଟେ ବହୁତ ବଢ଼ିଆ ଆପଣଙ୍କର ରହିଛି ନିଯୁକ୍ତି ସୁଯୋଗ। ତାପରେ ଏଠି ଦଶମ ଶ୍ରେଣୀ ପାସ୍ ପାଇଁ ରହିଲା ଗୋଟେ ବହୁତ ବଢ଼ିଆ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ପାଇଁ ରହିଛି। ଆପଣମାନେ ଦେଖିପାରୁଥିବେ, ନମ୍ବର ଅଫ୍ ପୋଷ୍ଟ ରହିଛି 15ଟି ରହିଛି। ସ୍କେଲ୍ ପେ ରହିଛି 18,000ରୁ 56,900 ରହିଛି। ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 33 ବର୍ଷ ରହିଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 18ରୁ 38 ବର୍ଷ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି 10th pass in computer knowledge। ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ୍ ଥିବ ବା DCA certificate ଥିବ, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, କ୍ୟାଟାଗୋରୀ ଜେନେରାଲ ପିଲାଙ୍କ ପାଇଁ 8ଟି ପୋଷ୍ଟ ଅଛି, OBC ପିଲାଙ୍କ ପାଇଁ 6ଟି ଅଛି, ଆଉ SC ST ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି। ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ସିଲେକ୍ସନ୍ କରାହେବ, ଫାଷ୍ଟ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ।
Application must be Indian national, କେବଳ ଇଣ୍ଡିଆ ଲୋକ ହିଁ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଫିଜ୍ ନୋ ଫି, କୌଣସି ଚାର୍ଜ ନାହିଁ, କୌଣସି ଆପ୍ଲିକେସନ୍ ଫି ନାହିଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ଦେବା ପାଇଁ ଯେ ଆପଣମାନେ ଆବେଦନ କରିପାରିବେନି। ତ ସମସ୍ତଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ତ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏଠି ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ଆପଣମାନେ ଏଠି ସ୍ପିଡ଼ ପୋଷ୍ଟ 30/4/2019 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ ନହେଲେ ଆପଣମାନେ ଡାଇରେକ୍ଟ ଯାଇ ମଧ୍ୟ ବ୍ୟାଙ୍କରେ ଦେଇପାରିବେ। ତ ଯେଉଁମାନେ ଦୂର, ସେମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଅଫିସିଆଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ସେଠୁ ଚେକ୍ କରିପାରିବେ। ନହେଲେ ଆପଣମାନଙ୍କୁ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସ୍କ୍ରଲ୍ କରିକି ସବା ତଳକୁ ଆସିଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଓକେ, ଏଇଠି ଆପଣମାନେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ନାଁ ଲେଖିଦେବେ। ତାପରେ ଏଠି ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲଗାଇଦେବେ। ତାପରେ ଆପଣଙ୍କର ନାଁ, ଆପଣଙ୍କ father's name, gender, educational qualification ସବୁ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଅଛି ତାହେଲେ ଲେଖିବେ, ଯଦି ନାହିଁ କିଛି ଦରକାର ନାହିଁ। ତାପରେ ଆପଣଙ୍କର postal address, permanent address, experience ଯଦି ଅଛି ଲେଖିବେ, ନହେଲେ କିଛି ଲେଖିବେନି। ଆପଣଙ୍କ ସିଗ୍ନେଚର୍ ଲେଖିକି ତାପରେ ଡିକ୍ଲାରେସନ୍ରେ ଏଠି ଆପଣ ପ୍ଲେସ୍ ପକାଇଦେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆଉ ତାପରେ ଏଠି ଡେଟ୍ ଦେବେ। ଏଠି ଆପଣଙ୍କର ସିଗ୍ନେଚର୍ କରିଦେବେ। କରିକି ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ସ ଅଛି ତାର ଜେରକ୍ସ କପି, ମାନେ ଆପଣଙ୍କର ଯେଉଁ 10th ପାଇଁ ଆପ୍ଲାଏ କରୁଛନ୍ତି, 10th ସାର୍ଟିଫିକେଟ୍ର ଜେରକ୍ସ କପି, ଆଉ ଆପଣଙ୍କର 10th certificate ସହିତ ଆପଣଙ୍କ ଯେଉଁ ଥିବ କମ୍ପ୍ୟୁଟର ସାର୍ଟିଫିକେଟ୍, ତାର ବି ଗୋଟେ ଜେରକ୍ସ ଆପଣମାନେ ଆଟାଚ୍ କରିକି ଆଉ ସ୍ପିଡ଼ ପୋଷ୍ଟ କରିଦେବେ। ଯାହା ବି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଥିଲା ସମସ୍ତଙ୍କ ପାଇଁ। ଦଶମ ପାସ୍, +2 ପିଲା ଏଇ ସୁଯୋଗର ଫାଇଦା ଉଠାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଗୋଟେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ୟେସ୍ ନିହାତି ଭାବେ ଲେଖିବେ, କାରଣ ମୁଁ ଜାଣିପାରିବି ଯେ କେଉଁମାନେ ଦେଖିଲେ। ଓକେ, କମେଣ୍ଟରେ ୟେସ୍ ଲେଖିବେ ଆଉ ନିହାତି ଭାବେ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଯଦି ହୁଏ ତ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ଫ୍ରିରେ ଆବେଦନ କରିବେ, କିଛି ଚାର୍ଜେସ୍ ନାହିଁ, ସମସ୍ତେ ଆବେଦନ କରିପାରିବେ। ତେଣୁ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିଦେବେ। Thank you for watching this video. Jay Jagannath, Jay Hind.